ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ ଡିସ୍କସ୍ କରିବା, ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଧୋକା କରୁଛି, ଅନ୍ୟ କାହାର ହୋଇସାରିଛି ଓ ଆପଣଙ୍କ ରିଲେସନସିପରେ ଆଉ ରହିବାକୁ ଚାହୁଁନି, ଏ କଥା କିପରି ଜାଣିବେ? ପ୍ରଥମ କଥା ହେଉଛି, ଆପଣଙ୍କ ପାର୍ଟନର ଯଦି ଆଉ କାହାର ହୋଇସାରିଥିବେ, ସେ ଆପଣଙ୍କ ସହିତ ବେଶୀ ସମୟ କଥା ହେବାକୁ ଚାହିଁବେନି କି ଆପଣଙ୍କ ସହିତ ବେଶୀ ସମୟ କଟାଇବାକୁ ଚାହିଁବେନି। ଧୀରେ ଧୀରେ ଆପଣଙ୍କ ସହିତ କଥାବାର୍ତ୍ତା କମ୍ କରିଦେବେ କିମ୍ବା କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ। ଆପଣଙ୍କୁ ଆଭଏଡ କରିବାକୁ ଲାଗିବେ। ଏ ବ୍ୟବହାର ତାଙ୍କର ସେତେବେଳେ ଆସିବ ଯେତେବେଳେ ତାଙ୍କ ଜୀବନରେ ଆଉ କେହି ଆସିସାରିଥିବେ। ତାଙ୍କ ରିଲେସନସିପକୁ ସେ ଆପଣଙ୍କ ସହିତ ଆଉ କଣ୍ଟିନ୍ୟୁ କରିବାକୁ ଚାହିଁବେନି। ଆପଣ ତାଙ୍କର ଆଉ ଦରକାର ନାହାନ୍ତି, ତାଙ୍କ ନିଡ୍ ହୋଇ ରହିନାହାନ୍ତି। ଆପଣଙ୍କ ଅପେକ୍ଷା ତାଙ୍କୁ ଆଉ କେହି ଭଲ ପାର୍ଟନର ମିଳି ସାରିଲେଣି। ତେଣୁ ତାଙ୍କ ଜୀବନଠାରୁ ସେ ଆପଣଙ୍କୁ ଦୂରେଇ ଦେବାକୁ ଚାହୁଁଛନ୍ତି। ଆପଣ ଏ ପ୍ରଥମ ପଏଣ୍ଟକୁ ନିଜ ରିଲେସନସିପ ସହିତ କମ୍ପେୟାର କରନ୍ତୁ। ଆପଣଙ୍କ ସହିତ ଯଦି ଏପରି ଘଟୁଛି ତ ବୁଝିଯାଆନ୍ତୁ, ଆପଣଙ୍କ ପାର୍ଟନରର ଜୀବନରେ ଆଉ କେହି ଆସି ସାରିଛନ୍ତି ବା ତାଙ୍କ ଲାଇଫରେ ଆଉ କେହି ଅଛନ୍ତି, ଯାହାଫଳରେ ଆପଣଙ୍କ ପ୍ରତି ତାଙ୍କର ଏପରି ବିହେଭ ଆସୁଛି। ତେଣୁ ଆପଣ ନିଜ ରିଲେସନସିପକୁ ଗମ୍ଭୀରତାର ସହିତ ନେବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 2, ଦୂରକୁ ଯିବା ପାଇଁ ବାହାନା ଖୋଜିବା। ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ସହିତ ଧୋକା କରୁଥିବେ, ତାଙ୍କ ଲାଇଫରେ ଯଦି ଆଉ କେହି ଆସିସାରିଥିବେ, ତାଙ୍କ ଲାଇଫରେ ଯଦି ଆଉ କେହି ଏଣ୍ଟ୍ରି କରିଥିବେ, ତ ଆପଣଙ୍କ ଠାରୁ ସେ ଦୂରେଇ ଯିବା ପାଇଁ ବାହାନା ଖୋଜିବେ। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କ ଜୀବନରେ ସେ ଆସିଥିଲେ, ଯଦି ଆପଣଙ୍କୁ ଭଲ ପାଉଥିଲେ, ଆପଣଙ୍କ ସହିତ କିଛି ଦିନ କାଟିଥିଲେ, ସେ କେବେ ବି ଆପଣଙ୍କୁ ଏପରି ଛାଡ଼ି ଯାଇପାରିବେନି। ତେଣୁ ଆପଣଙ୍କୁ ଛାଡ଼ିବା ପାଇଁ ତାଙ୍କୁ କିଛି ନା କିଛି ବାହାନା ଦରକାର। ତେଣୁ ସେ ଏପରି କିଛି ବାହାନା ବାହାର କରିବେ ଯେପରି ଆପଣଙ୍କ ଲାଇଫରୁ ଧୀରେ ଧୀରେ ଦୂରେଇ ଯାଇ ପାରିବେ। ଆପଣଙ୍କର କିଛି ଦୋଷ ନଥିଲେ ବି ଦୋଷ ବାହାର କରିବାକୁ ଚେଷ୍ଟା କରିବେ। ଛୋଟ ଛୋଟ କଥାରେ ଝଗଡ଼ା କରିବେ। ଆପଣଙ୍କ ସହିତ ଆର୍ଗୁମେଣ୍ଟ ହୋଇପାରେ। କିଛି କଥା ନଥିଲେ ବି ନାରାଜ ହୋଇଯିବେ। ଏପରି କିଛି ବାହାନା କରି ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ତାଙ୍କ ପ୍ରୟାସ ଜାରି ରଖିବେ। ଆପଣଙ୍କ ସହିତ ଯଦି ଏପରି କିଛି ହେଉଛି ତ ବୁଝିଯାଆନ୍ତୁ, ଆପଣଙ୍କ ପାର୍ଟନରର ଲାଇଫରେ ଆଉ କେହି ଥାର୍ଡ ପର୍ସନ ଏଣ୍ଟ୍ରି କରି ସାରିଛନ୍ତି। ତେଣୁ ଆପଣଙ୍କ ରିଲେସନସିପରେ ଆପଣଙ୍କୁ ସତର୍କ ହୋଇଯିବା ଦରକାର। ପଏଣ୍ଟ ନମ୍ବର 3, ଇଗ୍ନୋର କରିବା। ଧୀରେ ଧୀରେ ଇଗ୍ନୋର କରିବା ଓ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରିଦେବାର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ଧୀରେ ଧୀରେ ଇଗ୍ନୋର କରିବାର ଅର୍ଥ ହୁଏତ ଆପଣଙ୍କ ପ୍ରତି ତାଙ୍କ ମନରେ ସାମାନ୍ୟ ଟିକେ ଭଲ ପାଇବା ରହିଛି, ଅଳ୍ପ ଟିକେ ସମ୍ମାନ ରହିଛି, କିନ୍ତୁ ସେ ଆପଣଙ୍କ ସହିତ ଆଉ ରହିବାକୁ ଚାହୁଁନାହାନ୍ତି। ତେଣୁ ଆପଣଙ୍କୁ ଛାଡ଼ିବା କଥା ଆପଣଙ୍କ ସାମ୍ନାରେ ସେ ଡାଇରେକ୍ଟ କହିପାରୁନାହାନ୍ତି, ତାଙ୍କ କାର୍ଯ୍ୟକଳାପ ଦ୍ୱାରା ଜଣାଇ ଦେଉଛନ୍ତି। ସମ୍ପୂର୍ଣ୍ଣ ଇଗ୍ନୋର କରିବାର ଅର୍ଥ ଆପଣଙ୍କ ପ୍ରତି ତାଙ୍କ ମନରେ ଆଉ କିଛି ବି ନାହିଁ, ଟିକେ ବି ଭଲ ପାଇବା ନାହିଁ। ତାଙ୍କ ଜୀବନରୁ ସେ ଆପଣଙ୍କୁ କମ୍ପ୍ଲିଟଲି ହଟାଇ ଦେବାକୁ ଚାହୁଁଛନ୍ତି। ଆପଣ ତାଙ୍କ ପାଇଁ ଆଉ ଦରକାର ନାହାନ୍ତି। ଆପଣଙ୍କ ସହିତ ହୁଏତ ହଠାତ୍ କଥାବାର୍ତ୍ତା ବନ୍ଦ କରିଦେଇ ପାରନ୍ତି, ଆପଣଙ୍କ ଫୋନ ଓ ମେସେଜକୁ ଇଗ୍ନୋର କରିପାରନ୍ତି, କିଛି ବାହାନା ଦେଖାଇ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ଆଉ କେତେ ଜଣ ତ ଡାଇରେକ୍ଟ କହିଦିଅନ୍ତି ଯେ ମୁଁ ତୁମ ରିଲେସନସିପରେ ଆଉ ରହିବାକୁ ଚାହୁଁନି। ଆପଣଙ୍କ ସହିତ ଯଦି ଏପରି କିଛି ହେଉଛି ତ ଆପଣ ନିଜ ରିଲେସନସିପକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏବେଠାରୁ ସତର୍କ ହୋଇଯିବା ଦରକାର।